ମାଟି ରଜସ୍ୱଳା ହେବାର ଆଦି ପର୍ବ ହେଲା ରଜ। ରଜ ଆସିଗଲେ ମନେ ପଡ଼େ ରଜ ଦୋଳି, ରଜ ପିଠା, ରଜ ପାନର କଥା। ଆଉ ଏଇ ରଜ ଆସିଗଲେ ଝିଅମାନେ କେମିତି ସଜବାଜ ହେଇ ଦୋଳିରେ ବସି ରଜ ଗୀତ ଗାଇବାର କଥା। ଆମେ ଆଜି ସେମିତି ଏକ ରଜ ମାହେଲ ଭିତରେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା ସେଠି ଝିଅମାନେ ସଜବାଜ ହେଇ କେମିତି ରଜ ପର୍ବକୁ ପାଳନ କରୁଛନ୍ତି, କେମିତି ଗୀତ ଗାଉଛନ୍ତି, ଆଉ ତାଙ୍କ ଭାଇ ମୁଣ୍ଡରେ ଥିବା ମୁକୁଟକୁ ଦେଖି ସେମାନେ କେମିତି ରଜା ଭଳି ନିଜ ଭାଇକୁ ପସନ୍ଦ କରୁଛନ୍ତି।
ସଜ ସଜ ରଜରେ ବୁଲିବାକୁ ସମସ୍ତଙ୍କ ମନରେ ଆଗ୍ରହ ରହିଥାଏ। 2 ବର୍ଷ କାଳ କରୋନା ମାଡ଼ରେ ସନ୍ତୁଳି ହୋଇ ରଜ ମଉଜକୁ ସମସ୍ତେ ହାତଛଡ଼ା କରିଥିଲେ। ଏବେ ଆଉ ସେ ସୁଯୋଗକୁ ହାତଛଡ଼ା ନ କରି ଚାଲନ୍ତୁ ଟିକେ ରଜ ଉତ୍ସବ ଆଡ଼େ ବୁଲି ଆସିବା, ସମସ୍ତଙ୍କ ସହିତ ମିଶି ମଉଜ କରିବା। ପ୍ରଥମେ ଚାଲନ୍ତୁ ଯିବା ଭୁବନେଶ୍ୱର ନିକଟସ୍ଥ ପାତ୍ରପଡ଼ା ଗାଁକୁ, ଯେଉଁଠି ଉତ୍ସବର ମାହୋଲ ପୁରା ନିଆରା ରହିଛି। ଝିଅମାନଙ୍କ ଦ୍ୱାରା କବାଡ଼ି ପ୍ରତିଯୋଗିତା ବହୁ ଚିତ୍ତାକର୍ଷକ ମଧ୍ୟ ରହିଛି। ପୁଅମାନଙ୍କଠାରୁ ସେମାନଙ୍କ ଖେଳର କୌଶଳ ମଧ୍ୟ କୌଣସି ପ୍ରକାରର କମ୍ ନାହିଁ। ରଜ ପର୍ବରେ ସଜ ହେବା ଝିଅମାନଙ୍କର ସଉକ ଅଟେ। ହାତରେ ସୁନ୍ଦର ସୁନ୍ଦର ମେହେନ୍ଦି, ପାଦରେ ଅଳତା, ଏସବୁ ଲଗାଇ ସେମାନେ ସୁନ୍ଦର ଭାବରେ ସଜେଇ ହୋଇଥାନ୍ତି। କେବଳ ସେତିକି ନୁହେଁ, ରଜ ଗୀତ ବି ଗାଇଥାନ୍ତି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
କେବଳ ଝିଅ ନୁହନ୍ତି, ଗାଁରେ ମାଆମାନେ ବି ରଜ ମଉଜକୁ ବେଶ ଭଲ ଭାବରେ ଉପଭୋଗ କରୁଥାନ୍ତି।
ମା ହାତର ଗୋବର ଲିପା ରୋଷେଇ ଘର ଆଧୁନିକତା ନାଁରେ ଆଜି ହଜିଯାଇଛି ସତ, ହେଲେ ମା ହାତର ତିଆରି ସେ ସୁଆଦିଆ ରଜ ପିଠା ଆଜି ବି ତିଆରି ହେଉଛି, ଆଉ ସେ ପିଠା ଖାଇବା ପାଇଁ ସମସ୍ତଙ୍କ ଭିତରେ ଲୋଭ ବି ଅଛି।
ନିଜ ହାତରେ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ପିଠା ତିଆରି କରି ନିଜେ ଖାଇଥାନ୍ତି, ଘରକୁ ଆସିଥିବା ଅତିଥିମାନଙ୍କୁ ମଧ୍ୟ ଖୁଆଇଥାନ୍ତି। ପାତ୍ରପଡ଼ାଠାରୁ କୌଣସି ଗୁଣରେ କମ୍ ନଥିଲା ଉତ୍ତର ଭୁବନେଶ୍ୱରର ରଜ ଉତ୍ସବ। ଦୋଳି, ତାସ ଖେଳ, ନାଚ ଗୀତ, ପିଠା ପାନର ପ୍ରତିଯୋଗିତା ଏହି ଉତ୍ସବକୁ ସତେ ଯେମିତି ମହୋତ୍ସବରେ ପରିଣତ କରିଦେଇଛି। Bureau report, mobile news 24/7।